କୁଡୁମୁଳୁଗୁମ୍ମାଠାରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ମାଲକାନଗିରି ଜିଲ୍ଲାର କୁଡୁମୁଳୁଗୁମ୍ମାଠାରେ ଅଯୋଧ୍ୟାରୁ ଆସିଥିବା ଅକ୍ଷୟ ଚାଉଳ ରଥର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହୋଇଯାଇଛି। ଖଇରପୁଟ ଖଣ୍ଡରୁ ଅକ୍ଷତ ଚାଉଳ ଧରି ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି କୁଡୁମୁଳୁଗୁମ୍ମା ଅପରାହ୍ନ 6ଟାରେ ପହଞ୍ଚିଥିଲା, ଯେଉଁଠି ଗ୍ରାମର ସ୍ତ୍ରୀ ଲୋକମାନେ ଶଙ୍ଖ ଫୁଙ୍କି ଓ ହୁଳହୁଳି ପକାଇ ରଥଟିକୁ ବନ୍ଦାପନା କରିଥିଲେ। ଏହି ଶୋଭାଯାତ୍ରା ବେଳେ ରାଜରାସ୍ତାର ଦୁଇ ପାର୍ଶ୍ୱରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଘର ଆଗରେ କଳସ ବସାଇ ଦୀପ ଜଳାଇ ସ୍ୱାଗତ କରିଥିଲେ। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଜାନୁଆରୀ 22ରେ ହେବାକୁ ଥିବା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବିଷୟରେ କୋଟି କୋଟି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଓ ଯାତ୍ରା ସମୟରେ ପ୍ରତ୍ୟେକ ପରିବାରକୁ ଏକ ନିମନ୍ତ୍ରଣ ପତ୍ର, କିଛି ହଳଦୀ ଚାଉଳ ଓ ବିଶାଳ ରାମ ମନ୍ଦିରର ଫଟୋଚିତ୍ର ପ୍ରଦାନ କରି ନିମନ୍ତ୍ରିତ କରାଯିବ। ଆଜି ଏହି ଯାତ୍ରାର ସୁଗମ ବ୍ୟବସ୍ଥା ପାଇଁ କୁଡୁମୁଳୁଗୁମ୍ମାର ଭଗବାନ ସାହୁ, ଡମୁ ଅଦବାରୀ, ଗୋପୀନାଥ ଦାସ, ରମେଶ ଚନ୍ଦ୍ର ନେଲୁର, ରବୀନ୍ଦ୍ର ରଥ, ଅଜୟ କୁମାର ପଟ୍ଟନାୟକ, ଜ୍ୟୋତିରଞ୍ଜନ ବେହେରା, ସୁଶାନ୍ତ କୁମାର ରଥ, ବିଦ୍ୟାଧର ସାହାଣୀ, ରମାକାନ୍ତ ଧାଡ଼କ ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହଟସେକା ମିଡିଆ।